ନମସ୍କାର, ଆଜି ମୁଁ ବିସ୍କୁଟ୍ ବନେଇ ଯାଉଛି। ମୁଁ ମଇଦା ନେଇଛି କପେ, ଚା କପରେ କପେ ମଇଦା ନେଇଛି। ଆଉ ବଟର୍ ନେଇଛି 5-6 ଚାମଚ। ଆଉ କିଛି ଗୁଜୁରାତି ମୁଁ ଆଡ଼୍ କରିନେଇ, ତାକୁ ଭଲସେ କୁଟି ନେଇଛି। ଆଉ 2 ଚାମଚ ନେଇଛି ସୁଜି, ଆଉ ବେକିଂ ପାଉଡ଼ର ନେଇଛି ଅଧ ଚାମଚ, ଆଉ ହେଲା ବେସନ ନେଇଛି 2 ଚାମଚ, 5-6 ଚାମଚ ନେଇଛି ମୁଁ ଚିନି, ତାକୁ ପାଉଡ଼ର କରିନେଇଛି। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ବଟରକୁ ଆଉ ଚିନିକୁ ଭଲସେ ମିକ୍ସ କରିନେବି। ଏବେ ଆମେ ମିକ୍ସ କରିବା। ଦେଖନ୍ତୁ, ଆମର ଚିନି ଆଉ ବଟର ମିଶି ଆସିଲାଣି। ଆଉ ଟିକେ ଭଲସେ ଫେଣ୍ଟି ନେବା। ଏବେ ଚିନି ବଟର ଭଲସେ ମିଶାଇ ନେଇଛି। ଏବେ ଆମେ ଏଥିରେ ମଇଦା ଆଡ଼୍ କରିବା। ମୁଁ ଅଧା ଅଧା କରି ମଇଦା ଦେଉଛି, ଏକା ସାଙ୍ଗେ ଦେଇନି, ଅଧା ଅଧା କରି ଦେଉଛି। ଏବେ ଆମେ ବେସନ ଦେବା, ଆଉ ସୁଜି ସବୁ ଭଲସେ ଆମେ ମିଶାଇ ନେବା। ଏବେ ସବୁ ଭଲସେ ମିଶାଇ ନେଇଛି। ଏବେ ଆମେ ହାତ ଦ୍ୱାରା ଆମେ ଚକୁଡ଼ି ନେବା। ଆମେ ଟିକେ ବଟର୍ କମିଗଲା ବୋଲି ସେଥିରେ ମୁଁ ଟିକେ ଘିଅ, କ୍ଷୀର ଟିକେ ଦେଉଛି। କ୍ଷୀର ଦେଇକି ଟିକେ ଚକୁଡ଼ି ଦେଉଛି। ଏ ଦେଖନ୍ତୁ, ଏବେ ଆମ do ପୁରା ରେଡ଼ି। ମୁଁ ଏଥିରେ 2 ଚାମଚ ଖାଲି ମୁଁ କ୍ଷୀର ଦେଇଛି, ବେଶୀ ଦେଇନି। ଏଥିରେ ଆମେ ଗୁଜୁରାତି ଆଡ଼୍ କରିନେବା। ଏବେ ମୁଁ ଏକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଘୋଡ଼େଇ ରଖିଦେବା। 15 ମିନିଟ୍ ପରେ ଆମେ ଗୋଲା ବନେଇବା। ମୁଁ ଇଟିଲି ଛାଞ୍ଚ ନେଇଛି, ସେଥିରେ ମୁଁ ବିସ୍କୁଟ୍ ବନେଇବି। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଆମ ଛାଞ୍ଚ ଟିକେ ଗରମ ହେଲା ପରେ ଆମେ ଏଥିରେ ଲୁଣ ଦେବା। ଏବେ ଛାଞ୍ଚ ଆମ ଗରମ ହେଲାଣି, ସେଥିରେ ମୁଁ ଲୁଣ ଦେବି। ଏବେ ଆମେ ଲୁଣକୁ ହାତ ଦ୍ୱାରା ସାଇଜ୍ କରିନେବା। ଲୁଣ ତାତିଲା ପରେ ଆମେ ଷ୍ଟାଣ୍ଡ ରଖିଦେବା ୟା ଉପରେ। ଏବେ ଆମ ଲୁଣ ଗରମ ହେଇ ଆସିଲାଣି, ଆମେ ଷ୍ଟାଣ୍ଡ ଦେବା ୟା ଉପରେ। ଏବେ ଆମେ ଟିକେ ଘୋଡ଼େଇ ନେବା। ଏବେ ଚାଲନ୍ତୁ ଆମେ ଗୋଲା ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଛି, ଷ୍ଟିଲ୍ ପ୍ଲେଟ୍, ସେଥିରେ ମୁଁ ଘିଅ ଲଗେଇ ନେବି। ଏବେ 15 ମିନିଟ୍ ହେଲାଣି, ଆଉ ଟିକେ ଚକୁଡ଼ି ନେବା। ଏବେ ଚକି ନେଇଛି। ଏବେ ଆମେ ଗୋଟେ ଗୋଲା ନେବା। ଗୋଲାକୁ ଟିକେ ସମାନ ଭାବରେ ଗୋଲ କରିନେବା। ଦେଖନ୍ତୁ, ଏଇ ଭାବରେ ଟିକେ ଦାବି ଦେବା। ବାକି ସବୁ ଏଇ ସାଇଜ୍ରେ ଆମେ ବନେଇ ନେବା। ଏବେ ଥାଳି ବି ରଖିନେବା। ଏବେ ମୁଁ ସବୁ ଗୋଲା କରିନେଇଛି। ଦେଖନ୍ତୁ, ସାଇଜ୍ ଭାବରେ, ସମାନ ଭାବରେ। ଏବେ ଆମେ ଛୁରୀ ଦ୍ୱାରା ଟିକେ ଡିଜାଇନ୍ ବନେଇଦେବା। ଏବେ ମୁଁ ସବୁ ଡିଜାଇନ୍ ବନେଇ ନେଇଛି। ଏବେ ଆମେ ୟା ପରେ ଆପଣମାନେ ଡ୍ରାଇ ଫ୍ରୁଟ୍ ସବୁ ସଜେଇ ପାରିବେ। ମୁଁ କାଜୁ ସଜେଇ ଦେଇଛି। ଗୋଟେ କାଜୁ ରଖିନେଇଛି ଉପରେ, ମଝିରେ ମଝିରେ। ବିନା କାଜୁରେ ବି କରିପାରିବେ। ଏବେ ଆମେ ପ୍ଲେଟ୍କୁ ଭଲସେ ଷ୍ଟାଣ୍ଡ ରଖିନେବା, ସାଇଜ୍ ରଖିବା।
ଆଉ ହେଲା ଇଟିଲି ଛାଞ୍ଚକୁ ଆମେ ଭଲସେ କଭର୍ କରିନେବା, ପବନ ନଯାଏ ଏମିତି। ଇଟିଲି ଛାଞ୍ଚ କଭର୍ ଭଲସେ ଟାଇଟ୍ କରିନେଇଛେ। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିବା, ବେଶୀ ହାଇ କରିବାନି, ମିଡ଼ିୟମ୍ ରଖିବେ ଗ୍ୟାସ୍କୁ। ଆମେ 15 ମିନିଟ୍ ପରେ ଚେକ୍ କରିନେବା। ଏବେ ଚାଲନ୍ତୁ, 15 ମିନିଟ୍ ହେଲାଣି, ଚେକ୍ କରିନେବା। ଏବେ ତଥାପି ଆଉ ଟିକେ ଏବେ ହେଇନି, ଆଉ 5-10 ମିନିଟ୍ ଦେଖିବା। ଏବେ ଘୋଡ଼ି ନେବା। ଏବେ ଚାଲନ୍ତୁ, 25 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା। ଦେଖନ୍ତୁ, ବିସ୍କୁଟ୍ କଲର୍ ଚେଞ୍ଜ ହେଇଗଲାଣି, ବିସ୍କୁଟ୍ ରେଡ଼ି। ଏବେ ଆମେ ଥଣ୍ଡା କାଢ଼ି ନେବା। ଏବେ ଆମେ ବିସ୍କୁଟ୍ ରେଡ଼ି। ଦେଖନ୍ତୁ, ମୁଁ ଗୋଟେ ବିସ୍କୁଟ୍ ନେଉଛି, ଯେହେତୁ ମଝିରେ ଦୁଇ ଭାଗ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଭିଡ଼ିଓଟା ବିସ୍କୁଟ୍। ଏବେ ବିସ୍କୁଟ୍ ଆମର ରେଡ଼ି। ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ଏବେ ଏଇ ଭାବରେ ଘରେ ବନାନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।